ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ welcome to another video and happy new year. ଆଜି ଆମେମାନେ ଯାଉଛୁ ଜଗନ୍ନାଥ ମନ୍ଦିର ବାଙ୍ଗାଲୋର। ଓକେ, ଚାଲନ୍ତୁ ଯାଇକି ଦେଖିବା ଆମ ସହିତ ଜଗନ୍ନାଥ ମନ୍ଦିର ବାଙ୍ଗାଲୋର କେଉଁଠି, କେମିତି, କ'ଣ ଅଛି।
ବାଙ୍ଗାଲୋରରେ ଏବେ ଏଇଟା ବଢ଼ିଆ କରିଦେଇଛନ୍ତି। ବସ୍ ପାଇଁ ସେପାରେଟ୍ ରୁଟ୍ ଆଉ କାର୍, ବାଇକ୍ ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ରୁଟ୍। ଏଇପଟେ ଏମିତି ବସ୍ ଯିବ, ଏଠି ସବୁ ବ୍ୟାରିଗେଟ୍ ଦେଇ ଦିଆହେଇଛି। ଆଉ ଏପଟେ ସବୁ କାର୍ ଫାର୍ ଯିବ, ଏପଟେ ଆଉ କେହି ଯାଇପାରିବେନି। ଏପଟେ ଯିଏ ଯିବ ଫାଇନ୍। ଏଇଠି ପହଞ୍ଚିଗଲେ। ଏଇଟା ହେଉଛି ଆଗ୍ରା ବ୍ରିଜ୍। ଏଇ ବ୍ରିଜ୍ରୁ ତୁମକୁ ଲେଫ୍ଟ ନେବାର ଅଛି ଯଦି ତୁମେ ବେଲନ୍ଦୁର ମାରଥଲି ପଟୁ ଆସୁଛ। ତ ଏଇଠି ଇଣ୍ଡିକେଟର ଦେଇଦେବା। ଏଇପଟେ ଏମିତି ଆଗ୍ରା ବ୍ରିଜ୍ରୁ ତୁମକୁ ଲେଫ୍ଟ ନେବାର ଅଛି, ଲେଫ୍ଟ ନେଇଯିବ। ଲେଫ୍ଟ ନେଲା ପରେ ଏଇ ତଳେ ତଳେ ବ୍ରିଜ୍ ତଳେ ତଳେ ଯିବ। ଏଇ ବ୍ରିଜ୍ ତଳେ ତଳେ ଗଲାବେଳେ ହିଁ ତୁମକୁ ଜଗନ୍ନାଥ ମନ୍ଦିର ପୁରା ପହଞ୍ଚିବ, ପୁରା ସାମ୍ନାରେ, ଜଗନ୍ନାଥ ମନ୍ଦିରଙ୍କ ପୁରା ସାମ୍ନା। ବହୁତ ସାରା ଲୋକ ଅଛନ୍ତି ବାଙ୍ଗାଲୋରରେ, ଓଡ଼ିଆ ଲୋକ ଆମର, ବଟ୍ ସେମାନେ ଜାଣିନାହାନ୍ତି କେଉଁଠି ଜଗନ୍ନାଥ ମନ୍ଦିରଟା ଏକ୍ଜାକ୍ଟଲି ଅଛି। ତ ଏଇଟା ହେଉଛି ତା ରାସ୍ତା। ଜଗନ୍ନାଥ ମନ୍ଦିର ପହଞ୍ଚିବାକୁ ହେଲେ ସେ ପାଖରେ ଗୋଟେ ହନୁମାନ ମନ୍ଦିର ବି ଅଛି। ସେ ହନୁମାନ ବହୁତ ବଡ଼ ହନୁମାନ ଗୋଟେ କରାହେଇଛି ସେଠି ବି, ଦେଖିପାରିବ ସେଠି ଗଲେ।
Spent with you, with you. Won't you take me home and give me
hello ଭାଇ, ଦେଖ ଜଗନ୍ନାଥ ମନ୍ଦିର ଯେମିତି ବଡ଼ ଦାଣ୍ଡରୁ ଦେଖାଯାଆନ୍ତି ଜଗନ୍ନାଥ ମନ୍ଦିର, ଏଠି ସେମିତି ସେଇଭଳିଆ। ଦେଖ, ଆମେ ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ମନ୍ଦିର। କାନାଡ଼ାରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି ଆଉ ଇଂଲିଶରେ ବି ଲେଖା ହେଇଛି। ଆଉ ଯେଉଁ କହୁଥିଲି ଲେଫ୍ଟ ସାଇଡ଼୍ରେ ଯେଉଁ ହନୁମାନ, ସେ ହନୁମାନ ଅଛନ୍ତି। ଚାଲ ଏଠି ଗାଡ଼ି ପାର୍କ କରିବା, କେଉଁଠି ରଖିବା ଗାଡ଼ିଟା, ଟିକେ ପାର୍କ କରିକି ଭିତରକୁ ଯିବୁ। ହେଲା। ଯିଏ ବି ଜଗନ୍ନାଥ ଟେମ୍ପଲ୍ ଯେତେବେଳେ ଆସିବେ, ପାଖରେ ଗୋଟେ ଅଛି ଛପନ ଭୋଗ। ସେଇ ଛପନ ଭୋଗରେ ପୁରା ଓଡ଼ିଆ ଖାଇବା ଜିନିଷ, ଓଡ଼ିଆ ଆଳୁଚପ, ସିଙ୍ଗଡ଼ା, ବରା, ଓଡ଼ିଆ ମିଠା ସବୁକିଛି ମିଳିବ। ତାପରେ ଆମେ ଯିବୁ ସେ ଛପନ ଭୋଗକୁ ଆଉ ଦେଖେଇବି କ'ଣ କେମିତି ଖାଇବାକୁ ମିଳୁଛି। ମୋତେ ବହୁତ ଜୋର ଭୋକ ଲାଗିଛି, ସକାଳେ ଗୋଟେ ବିସ୍କୁଟ୍ ଖାଇଥିଲି। ଯାଇକି ସେଠି ଆମେ ଆଳୁଚପ ସିଙ୍ଗଡ଼ା ପୁରା ମାଡ଼ କରିବୁ। ଓକେ, ଏଇଟା ଦେଖ, ପୁରା ଛପନ ଭୋଗ ଦେଖାଯାଉଛି ଏ ବିଲ୍ଡିଂରୁ।
ଚାଲ, ଏବେ ଆମେ ଜଗନ୍ନାଥ ମନ୍ଦିର ବୁଲି ସାରିଲୁ। ଯେଉଁ କହୁଥିଲି ଛପନ ଭୋଗ ଅଛି ଏଇ ପାଖରେ, ସେ ଜଗନ୍ନାଥ ମନ୍ଦିର ପାଖରେ ଛପନ ଭୋଗକୁ ଯିବୁ ଆଉ ସେଠି ଆଳୁଚପ, ସିଙ୍ଗଡ଼ା ଯାହା ବି ଅଛି କିଛି ବ୍ରେକଫାଷ୍ଟ କରିବୁ। ତମକୁ ଭୋକ ଲାଗିଛି ମାମା? କେତେ ଜୋରସେ? ବହୁତ ଜୋରସେ। ଆମେ ଗୋଟେ ଗୋଟେ ବିସ୍କୁଟ ଖାଇକି ଆସିଥିଲୁ।
ଆଉ ଛପନ ଭୋଗ ନାଁ ଶୁଣିକି ବେଶୀ ଭୋକ ଲାଗୁଛି।
ଛପନ ଭୋଗ ନାଁ ଶୁଣିକି ବେଶୀ ଭୋକ। ବହୁତ ବଢ଼ିଆ। ଚାଲ, ଛପନ ଭୋଗ ଯେମିତି ଦେଖିଥିଲି ଉପରେ ସେ ପୋଷ୍ଟରଟା ଥିଲା ତାର, ଆଉ ପାଖକୁ ଯାଇକି ଦେଖିବା କ'ଣ କେମିତି ମିଳୁଛି ଆଉ ଖାଇବା ହେଲା। ଚାଲ, ପୁରା ପୁରୀ ଫୁରୀ ରେଡ଼ି ହେଇକି ଅଛି। ଦହିବରା ଆଳୁଦମ ମର୍ଣ୍ଣିଂରେ ନାହିଁ। ରାଦର ଦେନ୍ ଦହିବରା ଆଳୁଦମ ତମେ କିଛି ଖାଇପାରିବ, ସିଙ୍ଗଡ଼ା, ପୁରୀ। କ'ଣ ଖାଇବ?
ସେଟା ଦହିବରା ଆଳୁଦମ ନା?
ଦହିବରା ଆଳୁଦମ ନାହିଁ ଏବେ। ଦହିବରା ଆଳୁଦମ ନାହିଁ ନା ଏବେ? କେତେବେଳେ ହବ ସେଟା? 4ଟା ବେଳୁ। ଏବେ କ'ଣ ଖାଇବ?
ବରା, ଆଳୁଚପ, ମଟର ତରକାରୀ।
ହଁ, ଦେଲ ଗୋଟେ ବରା, ଚପ୍, ମଟର ତରକାରୀ ଦିଅ।
Won't you take me home? Give me wings to fly. We can run away. Castle in the sky. Won't you
ଖାଇଦିଅ।
ତମେ ଖାଇଯାଅ ହେଲା।
ତମେ ବି ଖାଇଦିଅ।
ହଁ, ମୁଁ ବି ଖାଇବି। ମୁଁ ପୁରୀ ତରକାରୀ, ସେ ନେଇଛନ୍ତି ବରା, ଆଳୁଚପ, ଘୁଗୁନି। ଓକେ, ଚାଲ। କେମିତି ଅଛି ଟେଷ୍ଟ?
Please just take me home to a castle in the sky. Castle in the sky.
ଆରେ, କ'ଣ ଓଡ଼ିଶା ମୁଢ଼ି ନା କ'ଣ ପୁରା?
ଇଏ ଆମର ଏଟା କାଲକାଟା।
କୋଲକାତା ମୁଢ଼ି। ଆଚ୍ଛା,
ମୁଁ ଏଇଠି ଗୋଟେ ପେଡ଼ା ଖାଇବି।
ଖାଇବ ନବା?
ଖାଇବି।
ଖାଅ।
ତମେ ନ ଖାଇବନି?
ନା, ମୁଁ ଖାଇବି। ମୁଁ ମାଲପୁଆ ପ୍ୟାକିଂ କରେଇଛି। କୋଲକାତା ମୁଢ଼ି ଏଟା ମେସିନ୍ ମୁଢ଼ି ନା ଭଜା ମୁଢ଼ିଟା?
ଭଜା ମୁଢ଼ି।
ହେଁ, ଭଜା?
ନା, ମେସିନ୍ ମୁଢି।
ହଁ, ମେସିନ୍ ମୁଢ଼ି ହେଇଥିବ।
ଏତେ ଏତେ ବଡ ଫୁଲେନି ଭଜା ମୁଢି, ଲମ୍ବା ମୁଢି ଗୁଡା।
ଏତେ ବଡ଼ ବଡ଼ ଫୁଲିବନି ଭଜା ମୁଢ଼ି ଗୁଡ଼ା।
ନା, ଇଏ ମେସିନ୍ ମୁଢ଼ି ଏମିତି ଲାଲି ପଡ଼ିବନି ନା, ଲାଲି ପଡ଼ିବ।
ହଁ, ସେଇଟା ବି ସତ କଥା, କିନ୍ତୁ ଏତେ ଫୁଲି ଯାଇଛି ପୁରା ଦେଖୁନ, ନୁହେଁ କି?
ସେ ଚାଉଳ ନୁହକୁ ମିଶେଇ ଦିଅ।
ଚାଉଳ କ'ଣ ହେଇଥିବ, ସେ ଚାଉଳ ଉପରେ କ'ଣ ହେଇଥିବ।
ଏ ମୁଢ଼ିଟା ଭଲ ମୁଢ଼ି, ଭଲ ରନିଂ ଚାଲିଛି, ବଢ଼ିଆ ରନିଂ ଚାଲିଛି ଆମର।
ଭଲ ପଡୁଛି ନା? ହୁଁ।
ଗୋଟେ ମାସ ଯାଉନାହିଁ ଆଉ ଚାରିଟା ପୁରୀ ଲେଖା ଅଛି। ଗୋଟେ 250ର ପ୍ୟାକେଟ୍ ଏମିତି ରହୁଛି, 100 ଉପରକୁ ରହୁଛି।
ଓହୋ, ମାନେ 100 ପ୍ୟାକେଟ୍ ରହୁଛି,
ଗୋଟେ ମାସ ଯାଉନି, ଉପରକୁ 180 ପାଖାପାଖି ରହୁଛି।
ମାସେ ଯାଉନି।
ଏମିତି ପୁରୀ ଚାରିଟା ପୁରୀ ଯାଉଛି।
କୋଲକାତାରୁ ସବୁ ଆସୁଛି ନା?
କୋଲକାତାରେ ଆଉ ସିଟି ମାର୍କେଟ, ସିଟି ମାର୍କେଟ ଆମେ ଆଣୁଛୁ।
ଓହୋ,
ଭଲ ରନିଂ ଚାଲିଛି ମୁଢ଼ି ନା, ଆମ ଓଡ଼ିଶା ମୁଢ଼ି ଭଳିଆ।
ଭଲ ଚାଲିଛି।
ଆଉ ଏଠି ମୁଢ଼ି କ'ଣ ପାଣିରେ ପକେଇବ।
ଓଡ଼ିଶା ମୁଢ଼ି ଭଳିଆ। ଏଇଟା ତ ପାଣିରେ ଟିକେ ଲାଗୁ ଲାଗୁ ମାନେ ପୁରା ନେସମି ଯିବ ଯେ ନାଳୁଆ ହେଇଯିବ, ଜଣା ପଡ଼ିବ।
ବାସ୍।
ଭାଇ, ଖିଆ ହେଇଯାଇଛି, ବୁଲା ବି ହେଇଯାଇଛି ସକାଳ ଟାଇମରେ। ବହୁତ ବଢ଼ିଆ ଲାଗିଲା ଜଗନ୍ନାଥଙ୍କ ଦର୍ଶନ, ତାପରେ ପେଟ ପୂଜା। କେମିତି ଲାଗିଲା ମାମା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା, ରାଇଟ୍? ଯାହାକୁ ବି ଦରକାର ଓଡ଼ିଶାର ଜିନିଷ ବାଙ୍ଗାଲୋରରେ, ସ୍ପେଶାଲି ମିଠା, ବଡ଼ି, ମିକ୍ସଚର, ମୁଢ଼ି ସବୁକିଛି ତୁମକୁ ମିଳିବ ଏଇ ଛପନ ଭୋଗରେ।
ସ୍ପେଶାଲି ମିଠା। ମିକ୍ସଚର।
ଛପନ ଭୋଗକୁ ଆସିକି ନିଜ ନିଜ ଯାହା ଯାହା ଦରକାର ଜିନିଷ ନେଇଯାଅ। ଚલો, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଅଛ, ଜଲ୍ଦି ଯାଅ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ କରି କୁହ ଭିଡ଼ିଓଟା କେମିତି ଲାଗିଲା। ଓକେ, ଚલો।